ଭାରତ ମାତା କି ଜୟ। ନବରାତ୍ରିର ଶୁଭ ଅବସରରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଏ ବର୍ଷ ପ୍ରଥମ କରି ଶ୍ରୀରାମ ଦଶହରା ମହୋତ୍ସବ କମିଟିର ଗୋଟେ କମିଟିଟା ଗଠନ କରାଯାଇଛେ। ହିନ୍ଦୁ ସଂଗଠନକୁ ସମସ୍ତଙ୍କୁ ଏକ କରବାର୍ ଲାଗି, ମଜବୁତ କରବାର୍ ଲାଗି, ସନାତନକୁ ମଜବୁତ କରବାର୍ ଲାଗି ଏ ସଂଗଠନ କାମ କରବା। ତଥା ପ୍ରଥମ ଆମର କାର୍ଯ୍ୟକ୍ରମ ରହୁଛେ PHD ପଡ଼ିଆ, ଯେନ୍ଟା ଆମର ରେଖାପାଲିରେ, ଯାହାକି ଆମେ ବିର୍ସା ମୁଣ୍ଡା ପଡ଼ିଆ ବି କହୁଛୁ, ସେ ଜାଗାରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଆମେ ରଖିଛୁ। ପାଖାପାଖି 100 ଫୁଟର ରାବଣ ହେବା। ରାବଣ ବନାବା ଲାଗି ଯାଜପୁରର ଲୋକମାନେ ଆଉସନ୍। ଟିକେ ନୂଆ ଟାଇପ୍ର ରାବଣ କରବାର ଯୋଜନା ଚାଲିଛେ। ତା ସାଙ୍ଗେ ସାଙ୍ଗେ କଟକ, ଯାଜପୁର, କୁଚିଣ୍ଡା, ରାୟପୁର ସବୁ ଜାଗାରୁ ଫଟକା ବାଲେ ବି ଆସୁଛନ୍। ଆଉ ସୁନ୍ଦର କାର୍ଯ୍ୟକ୍ରମ ହେବା, ଭବ୍ୟ କାର୍ଯ୍ୟକ୍ରମ ହେବା। ସନ୍ଧ୍ୟା 5:30 ବଜେ ସେ ଜାଗାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଆରମ୍ଭ ହେଇଯିବା। ତଥା 7 ବଜେ ପାଖାପାଖି ରାବଣ ପୋଡ଼ାବାର ଆମର କାର୍ଯ୍ୟକ୍ରମ ରହିଛେ। ପରିକ୍ରମା ଆମର ଗୋପାଳମାଲ ମହାମାୟା ମନ୍ଦିରରୁ ମଧ୍ୟାଧ୍ୟ ପୂଜ୍ୟ ଶ୍ରୀ ରାମଚନ୍ଦ୍ରଜୀ, ଲକ୍ଷ୍ମଣଜୀ ତଥା ବଜରଙ୍ଗବଲି ଆଉ ଯାହା ଯାହା ଅଛନ୍ ସମସ୍ତେ ଶୋଭାଯାତ୍ରାରେ ବାହାରବେ ରାବଣକୁ ମାରବାର୍ ଲାଗି। ଆଉ ବିରାଟ ଶୋଭାଯାତ୍ରା ହେବା। ଶୋଭାଯାତ୍ରା ଗୋପାଳମାଲରୁ ବାହାରି କରି ସିଧା ଏଠାପାଲି ପହଞ୍ଚିବେ, PHD ପଡ଼ିଆକୁ ପହଞ୍ଚିବେ। ସେ ଜାଗାରେ ପହଞ୍ଚିଲା ପରେ ବିରାଟ କାର୍ଯ୍ୟକ୍ରମ ହେବା। ତଥା ଆମର ବହୁତ ଖୁସିର କଥା, ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ସମ୍ମତି ଦେଇଛନ୍ ତଥା କେନ୍ଦ୍ରୀୟ ମନ୍ତ୍ରୀ ଯିଏକି ଆମ ଲୋକସଭା ସଦସ୍ୟ ବି ଅଛନ୍, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ମଧ୍ୟ ଆସିବାର ସମ୍ଭାବନା ବହୁତ ରହିଛି।